ଉପାସରେ ମହାପ୍ରଭୁ ଲିଙ୍ଗରାଜ। ଏମିତି ଚିତ୍ର ବର୍ତ୍ତମାନର ନୁହେଁ, ବାରମ୍ବାର ଦେଖିବାକୁ ମିଳୁଛି। ଗତକାଲିଠାରୁ ଅର୍ଥାତ୍ ମଙ୍ଗଳବାର ରାତି 9ଟା ଠାରୁ ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି। କହି ରଖୁଛୁ ଯେ ବ୍ରାହ୍ମଣ ଏବଂ ବଡୁ ନିଯୋଗଙ୍କ ମଧ୍ୟରେ ବିବାଦ ପାଇଁ ପ୍ରଭୁଙ୍କୁ ଗତକାଲିଠାରୁ ଉପାସରେ ରଖାଯାଇଛି। ଏବଂ କହି ରଖିବୁ ଯେ ଠାକୁରଙ୍କ ଶୀତ ହେଉଥିବାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ଔଷଧି ପ୍ରଦାନ ଏବଂ ଘୃତ ଲେପନ କରାଯିବାର ବିଧି ରହିଛି। ଏଥିପାଇଁ ମକର ସଂକ୍ରାନ୍ତି ପୂର୍ବ ଦିନ କ୍ଷୀର ଆଉଟା ନୀତି ରହିଛି। କ୍ଷୀର ଆଉଟା ନୀତିକୁ ନେଇ ଦୁଇ ସେବାୟତଙ୍କ ମଧ୍ୟରେ ଏଭଳି ଚିତ୍ର ଦେଖିବାକୁ ମିଳିଛି, ଯେଉଁଠି ଦୁଇ ଗୋଷ୍ଠୀର ବିବାଦ ପାଇଁ ମହାପ୍ରଭୁ ଶ୍ରୀ ଲିଙ୍ଗରାଜକୁ ଗତକାଲି ଠାରୁ ଉପାସରେ ରଖାଯାଇଛି। କାହିଁକି ସରକାର ଏହା ଉପରେ ଦୃଷ୍ଟି ଦଉନାହାନ୍ତି, ଏକ ବଡ଼ ପ୍ରଶ୍ନ। କାରଣ ଏ ଚିତ୍ର ବର୍ତ୍ତମାନର ନୁହେଁ, ଏ ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି, ଯେଉଁଠି ମହାପ୍ରଭୁ ଲିଙ୍ଗରାଜ ଅନେକ ସମୟରେ ଉପାସରେ ରହୁଛନ୍ତି। ଆଜି ଏତେ ବଡ଼ ଦିନ ମକର ସଂକ୍ରାନ୍ତି, ଆଜି ମହାପ୍ରଭୁଙ୍କ ଅନେକ ନୀତିକାନ୍ତି ରହିଥାଏ, କିନ୍ତୁ ସେ ନୀତିକାନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ ହୋଇନାହିଁ। ବର୍ତ୍ତମାନ ପର୍ଯ୍ୟନ୍ତ ମହାପ୍ରଭୁ ଲିଙ୍ଗରାଜ ଉପାସରେ ରହିଛନ୍ତି, ଯାହାକୁ ନେଇ ଭକ୍ତଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି, ଭକ୍ତଙ୍କ ମନକୁ ଆଘାତ ଦେଇଛି ଏ କଥା। କାରଣ ଏ ଚିତ୍ର ବାରମ୍ବାର ଦେଖିବାକୁ ମିଳୁଛି, କେତେବେଳେ ସେବାୟତଙ୍କ ମଧ୍ୟରେ ଗଣ୍ଡଗୋଳ ପାଇଁ ପ୍ରଭୁ ଉପାସରେ ପଡୁଛନ୍ତି, ତ ଏଥର କ୍ଷୀର ଆଉଟା ନୀତିକୁ ନେଇ ଦୁଇ ସେବାୟତ ବା ବ୍ରାହ୍ମଣ ଏବଂ ବଡୁ ନିଯୋଗଙ୍କ ମଧ୍ୟରେ ବିବାଦ ଦେଖାଗଲା ଯେ ସେ ବ୍ରାହ୍ମଣ କହିଲେ ଆମେ କ୍ଷୀର ଆଉଟା ନୀତି କରିବୁ, ବଡୁ ସେବାୟତ କହିଲେ ଆମେ ଆଉଟା ନୀତି କରିବୁ। ଯେତେବେଳେ ଦୁଇ ଜଣଙ୍କ ମଧ୍ୟରେ ଏଭଳି ବିବାଦ ଦେଖାଗଲା, ପରବର୍ତ୍ତୀ ମୁହୂର୍ତ୍ତରେ ଇଏ ବିବାଦ ପ୍ରଭୁଙ୍କୁ ଭୋଗିବାକୁ ପଡିଲା, ଯାହାକି ପ୍ରଭୁଙ୍କୁ ଗତକାଲି ଠାରୁ ଉପାସରେ ରଖାଯାଇଛି। ଇଏ ଏକ ନିନ୍ଦା ବା ଲଜ୍ଜାଜନକ କଥା କହିଲେ ଅତ୍ୟୁକ୍ତି ହେବ ନାହିଁ। ପ୍ରଭୁଙ୍କୁ ଗତକାଲି ଠାରୁ ଉପାସରେ ରଖାଯାଇଛି। ଏହାରି ମଧ୍ୟରେ ଏକାମ୍ର ବିଧାୟକ ବାବୁ ସିଂଙ୍କ ଏକ ଷ୍ଟେଟମେଣ୍ଟ ଆସିଛି ସାମ୍ନାକୁ। ସେ କହିଛନ୍ତି ନୀତିକାନ୍ତି ବନ୍ଦ କରିବା, ସେବାୟତଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଯେଉଁ ସେବାୟତ ମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ହେଲେ କଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି ସରକାର? କାରଣ ଆପଣ ଜାଣିଛନ୍ତି ପୂର୍ବରୁ ଏ ଗତ କିଛି ଦିନ ତଳେ ପ୍ରଭୁ ଲିଙ୍ଗରାଜକୁ 2 ଦିନ ଉପାସରେ ରଖାଗଲା, କିନ୍ତୁ ସେତେବେଳେ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ଷ୍ଟେଟମେଣ୍ଟ ଦେଇଥିଲେ। ଯଦି ଦେଖିବେ ଅନେକ ମନ୍ତ୍ରୀ ମଧ୍ୟ ସେ ସମୟରେ ସାମ୍ନାକୁ ଆସିଲେ ଯେ କହିଲେ ଯୋଉ ସେବାୟତ ମାନେ ଏଭଳି କାର୍ଯ୍ୟ କରୁଛନ୍ତି ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେବ, କିନ୍ତୁ କୌଣସି କାର୍ଯ୍ୟାନୁଷ୍ଠାନ ହେଇନଥିଲା। ଯାହା ପରେ ଏଭଳି ଚିତ୍ର ଦେଖିବାକୁ ମିଳୁଛି। ବାରମ୍ବାର ସେବାୟତଙ୍କ ମନମାନି କେବେ ରୋକିବେ ସରକାର, ଇଏ ଏକ ବଡ ପ୍ରଶ୍ନ। କାହିଁକି ଦୁଇ ସେବାୟତଙ୍କ ମଧ୍ୟରେ ଯେତେବେଳେ ଗଣ୍ଡଗୋଳ ହଉଛି ସେ ପରିଣାମ ଭଗବାନଙ୍କୁ ଭୋଗିବାକୁ ପଡୁଛି, ପ୍ରଭୁଙ୍କୁ ଭୋଗିବାକୁ ପଡୁଛି। କାହିଁକି ନୀତିକାନ୍ତି ବନ୍ଦ ରହୁଛି, କାହିଁକି ପ୍ରଶାସନ ଏହାକୁ ଉପରେ ଦୃଷ୍ଟି ଦଉନାହିଁ, ଏହାକୁ ନେଇ ବଡ ପ୍ରଶ୍ନ ବର୍ତ୍ତମାନ ଭକ୍ତଙ୍କ ମନରେ ଉଙ୍କି ମାରୁଛି। ତେବେ ସରକାର ଏହା ଉପରେ ତୁରନ୍ତ କଡ଼ା କାର୍ଯ୍ୟାନୁଷ୍ଠାନ ନେବା ଜରୁରୀ, କାରଣ ଭକ୍ତଙ୍କ ମନରେ ଏହା ଏକ ବଡ ଆଘାତ ଦେଉଛି। ଆଜି ଏତେ ବଡ ମକର ସଂକ୍ରାନ୍ତି, କିନ୍ତୁ ପ୍ରଭୁ ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଉପାସରେ ପଡିଛନ୍ତି। କାହାକୁ ବୁଝେଇବାକୁ ଦୁଇ ଗୋଷ୍ଠୀ ବୁଝିବା ପାଇଁ ନାରାଜ। ବ୍ରାହ୍ମଣ କହୁଛନ୍ତି ଆମେ ବୁଝିବୁ ନାହିଁ, ବଡୁ ସେବାୟତ କହୁଛନ୍ତି ଆମେ ବୁଝିବୁ ନାହିଁ। ବର୍ତ୍ତମାନ କ୍ଷୀର ଆଉଟା ନୀତିକୁ ନେଇ ଏଭଳି ବିବାଦ ଦେଖାଯାଇଛି, ଯାହା ଫଳରେ କି ପ୍ରଭୁ ଲିଙ୍ଗରାଜ ଗତକାଲିଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ ଉପାସରେ ପଡିଛନ୍ତି।